ଦୁଇ।
ପଟ୍ଟନାୟକ ମହୋଦୟ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ ଦଳର ସୁପ୍ରିମୋ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୋତେ ଆଜି ଡେପୁଟି ସ୍ପିକର ଭାବରେ ମନୋନୀତ କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶକୁ ମୁଁ ମାନିକି ଚଳେଇବି ଏବଂ ଆଶା କରିବି ମୋର ଯେଉଁ ସିନିୟର ମେମ୍ବରମାନେ ଯେଉଁମାନେ ଅଛନ୍ତି ଗୃହରେ, ତାଙ୍କର ମତାମତ ଏବଂ ତାଙ୍କର ସମସ୍ତଙ୍କର ମୁଁ ପରାମର୍ଶ, ତାଙ୍କ କଥାକୁ ମୁଁ ଗ୍ରହଣ କରି ହାଉସ୍ ଯେମିତି ସୁନ୍ଦର ଭାବରେ ଚାଲିବ, ସେଇ କଥାକୁ ମୁଁ ଚିନ୍ତା କରିବି।
ଆରେ କହୁନ। ଲାଇଭ୍ ଦଉଛି, ଲାଇଭ୍ ଦଉଛି, ଦିଅ।
ଏବଂ ଏଠି ସମସ୍ତ ଶାସକ ଦଳ ତଥା ବିରୋଧୀ ଦଳର ସମସ୍ତଙ୍କର ମତାମତକୁ ମୁଁ ସମ୍ମାନ ଦେଇ ମୋ ଗୃହ କାର୍ଯ୍ୟକୁ ଚଳାଇବା ପାଇଁ ମୁଁ ଚେଷ୍ଟା କରିବି।
କ୍ୟାବିନେଟରେ ପାରିତ ହୋଇଥିଲା, ତାପରେ ସ୍ଥଗିତ କରାଗଲା, ତାକୁ ମ୍ୟାନେଜ କରିବା ପାଇଁ ପ୍ରୟାସ କରାଗଲା।
ସେ କଥା ସତ୍ୟ ନୁହଁ। ଯେହେତୁ ମୋର ବି ଜଣେ ଉପ-ବାଚସ୍ପତି ହେବା ପାଇଁ ଯୋଗ୍ୟତା ରହିଛି, ମୁଁ ଦୁଇ ଦୁଇ ଥର ବିଧାୟକ ହେଇସାରିଛି। ତେଣୁ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି କରିଛନ୍ତି, ସେ କଥାକୁ ତ ସରକାର ୱିଡ୍ର କରିସାରିଛନ୍ତି। ଯେଉଁ କଥା କି ଟ୍ରାଇବାଲ କାର୍ଡ କଥା କହୁଛନ୍ତି, ସେଇଟା ବର୍ତ୍ତମାନ ଯେଉଁଟା ଆନ୍ଦୋଳନ ଚାଲିଛି, ତାକୁ ୱିଡ୍ର କରିସାରିଛନ୍ତି, ସେମିତି କିଛି ନାହିଁ। ତେଣୁ ସେ ଗୋଟେ ଅଲଗା କଥା, ଏଇଟା ଗୋଟେ ଅଲଗା କଥା। କିଛି ଅସୁବିଧା ନାହିଁ। ସଂଗଠନ ତ ନିଶ୍ଚିତ ଭାବରେ ଜଣେ ସାମ୍ବିଧାନିକ ପଦପଦବୀରେ ଅଳଙ୍କୃତ କଲା ପରେ ସେ ପତାକା ତଳେ ରହିପାରିବେ ନାହିଁ, କଥା ତ ମୁଁ ଭଲ ଭାବରେ ଜାଣିଛି। ତାକୁ ନିଶ୍ଚିତ ଭାବରେ ପାଳନ କରିବି।
Thank you, sir.